Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ହୋଲି ସ୍ପେଶାଲ ଚନ୍ଦ୍ରକଳା ମିଠାଇ ବନେଇବି। ମୁଁ ଏଠି 1 କପ୍ ମଇଦା ନେଇଛି, ଖୁଆ 1 କପ୍, ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ, କିସମିସ୍, ପିସ୍ତା ନେଇଛି, ଗୁଆ ଘିଅ 1/4 କପ୍, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 1 ପିଚ୍ ଲୁଣ, ଚିନି ପାଉଡ଼ର 1/4 କପ୍, ସୁଗାର ସିରପ୍ ପାଇଁ ଚିନି 1 କପ୍, ହାଫ୍ କପ୍ ପାଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚନ୍ଦ୍ରକଳା ମିଠାଇ। ଗୋଟେ ବାଉଲ୍ ନେଇଛି, ସେଥିରେ 1 କପ୍ ମଇଦା ଦେଇନେବି, ଲୁଣ ଦେଇନେବି, ଘିଅ ଦେଇନେବି। ତାକୁ ଏମିତି ହାତରେ ଘଷି ଘଷି ଖାସ୍ତା କରିନେବା। ଆମର ଭଲ ଭାବରେ ଖାସ୍ତା ହୋଇଯାଇଛି। ଏବେ ଏଥିରେ ଟିକେ ଟିକେ ପାଣି ଦେଇକି ଟାଣ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋ ପ୍ରସ୍ତୁତ କରିନେଇଛି। ତା ଉପରେ ଟିକେ ଘିଅ ଲଗେଇ ନେବା। ତାକୁ ଓଦା କପଡ଼ାରେ ଘୋଡ଼େଇକି ରଖିନେବା। ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ଦେଇ ନେବା। ତାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଟିକେ କୁକ୍ କରିନେବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଆମେ ୟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ଚନ୍ଦ୍ରକଳା ମିଠାଇର ଷ୍ଟଫିଂ ବନେଇ ନେବା। ମୁଁ ଗୋଟେ ବାଉଲ୍ ନେଇଛି। ଆମର ଏବେ ଖୁଆଟି ଥଣ୍ଡା ହୋଇଗଲାଣି। ଏବେ 1/4 କପ୍ ସୁଗାର ପାଉଡ଼ର ପକାଇ ନେବା। ଖୁଆଟି ଥଣ୍ଡା ହେଲା ପରେ ଆପଣ ସୁଗାର ପାଉଡ଼ର ପକାଇବେ, ନହେଲେ ସୁଗାର ପାଉଡ଼ରଟି ମେଲ୍ଟ ହୋଇଯିବ। ଗୁଜୁରାତି ଗୁଣ୍ଡ ପକାଇ ନେବା, ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଏବେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁ ମିକ୍ସ କରିନେଇଛି। ଏବେ ଡୋକୁ ବେଲି ନେବା। କିଛି ଡୋ ନେବା, ଏବେ ଆମେ ବେଲି ନେବା। ଦେଖନ୍ତୁ, ବେଲି ନେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ନେବି, ଏମିତି କାଟି ନେବି। ଏମିତି ସବୁଯାକ ବେଲିକି କାଟି ନେବି। ଦେଖନ୍ତୁ, ମୁଁ ସବୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି ସାଇଜ୍ରେ। ଗୋଟେ ଗୋଲ ନେବା, ଷ୍ଟଫିଂ ରଖିନେବା, ସାଇଡ଼୍ରେ ପାଣି ଲଗେଇ ନେବା। ଆଉ ଗୋଟେ ସିଟ୍ ନେବା, ତାପରେ ରଖିନେବା। ତାକୁ ଭଲ ଭାବରେ ପ୍ରେସ୍ କରି ନେବା। ଦେଖନ୍ତୁ, ଚାରିପଟକୁ ଏମିତି ମୋଡ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଚନ୍ଦ୍ରକଳା। ଦେଖନ୍ତୁ, ମୁଁ ସବୁ ଚନ୍ଦ୍ରକଳା ତିଆରି କରି ନେଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରି ନେବା। ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। କପ୍ ଚିନି ପକାଇ ନେବା, ହାଫ୍ କପ୍ ପାଣି ପକାଇ ନେବି, ମିକ୍ସ କରିନେବି। ଆମେ ଏଠି ଗୋଟେ ତାର ବାଲା ଶିରା ପ୍ରସ୍ତୁତ କରିବାନି, ଚିପଚିପିଆ ଶିରା ପ୍ରସ୍ତୁତ କରିବା। କେଶରର ପାଣି ପକାଇ ନେବି। ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଶିରାରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ପୁରା ଚିପଚିପିଆ ହୋଇଛି ଶିରାଟି। ଏବେ ଆମେ ତେଲ ଗରମ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ତେଲ ଗରମ କରିନେଇଛି। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ଆମେ ଚନ୍ଦ୍ରକଳା ଗୁଡ଼ିକ ଛାଣି ନେବା। ଏକା ସାଙ୍ଗରେ ସବୁ ଛାଣିବାନି, ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ଛାଣିବା। ଗ୍ୟାସ୍କୁ ମିଡ଼ିୟମରୁ ସ୍ଲୋ ରଖିବେ। ତାକୁ ଏପଟ ସେପଟ କରିନେବା। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ତେଲରୁ ଛାଣି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ହୋଇଯାଇଛି। ସାଙ୍ଗେ ସାଙ୍ଗେ ଛାଣିକି ଶିରାରେ ପକାଇ ନେବା। ଆମେ ୟାକୁ ଶିରାରେ ପକାଇ ନେବା, ଉଷୁମ ଶିରାରେ। ତାକୁ ସାଙ୍ଗେ ସାଙ୍ଗେ ଶିରାରେ ବୁଡ଼େଇକି ବାହାର କରିନେବା। ଦେଖନ୍ତୁ, ଆମର ଏବେ ଚନ୍ଦ୍ରକଳା ମିଠାଇଟି ପ୍ରସ୍ତୁତ ହୋଇଯାଇଛି। ତା ଉପରେ କିଛି କାଜୁ, ଆଲମଣ୍ଡ, ପିସ୍ତା ଟିକେ ପକାଇ ନେବା। ଆମର ଏବେ ଚନ୍ଦ୍ରକଳା ମିଠାଇଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମିଠାଇଟି।
ମାନେ ନିହାତି ଏଇଟା ହୋଲିରେ ବନାନ୍ତୁ ଏବଂ ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।